ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ ଆସନ୍ତାକାଲି ଆରମ୍ଭ ହେବ। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେନ୍ ୱିଲିୟମସନ୍ ରିକ୍ସାରେ ବୁଲୁଥିବାର ନଜର ଆସିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ୱେଲିଂଟନରେ ଖେଳାଯିବ। ଏହି ଦଳ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ଉଭୟ ଦଳ ଟି-20 ବିଶ୍ୱକପରେ ସେମିଫାଇନାଲରେ ହାରିଯାଇଥିଲେ। ଏଭଳି ପରିସ୍ଥିତିରେ ଉଭୟ ଦଳ ଜିତିବାକୁ ଚେଷ୍ଟା କରିବ। ସିରିଜ ପୂର୍ବରୁ ଉଭୟ ଦଳର ଅଧିନାୟକ ୱେଲିଂଟନରେ ଏକ ନିଆରା ଢଙ୍ଗରେ ଏକ ଫଟୋ ସୁଟ୍ କରୁଥିବାର ନଜର ଆସିଥିଲେ। ୱେଲିଂଟନରେ ସ୍କାର ଷ୍ଟାଡିୟମ ନିକଟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେନ୍ ୱିଲିୟମସନ୍ ଫଟୋ ଉଠାଉଥିଲେ। ଏହି ସମୟରେ ଏକ ସ୍ୱତନ୍ତ୍ର ଫଟୋ ସୁଟ୍ ପାଇଁ ପହଞ୍ଚିଥିଲେ। ଉଭୟ ହାର୍ଦ୍ଦିକ ଏବଂ ୱିଲିୟମସନ୍ ରିକ୍ସା ଚଲାଉଥିବାର ନଜର ଆସିଥିଲେ। ଏହାପରେ ସମୁଦ୍ର କୂଳରେ ରଖାଯାଇଥିବା ଟ୍ରଫି ନିକଟରେ ପହଞ୍ଚି ଫଟୋ ସୁଟ୍ ଆରମ୍ଭ କରିଥିଲେ। ଏହି ସମୟରେ ହାର୍ଦ୍ଦିକ ଏବଂ ୱିଲିୟମସନ୍ ମଧ୍ୟ ହସୁଥିବା ଏବଂ ଥଟ୍ଟା କରୁଥିବା ଦେଖିବାକୁ ମିଳିଥିଲେ। ଉଭୟ ବସିଥିବା ରିକ୍ସାକୁ ନ୍ୟୁଜିଲାଣ୍ଡରେ କୁମ୍ଭୀର ବାଇକ୍ କୁହାଯାଏ। ଏହା ସେଠାରେ ବହୁତ ଲୋକପ୍ରିୟ। ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରାଯାଇଛି। ବିଶ୍ୱାସ କରାଯାଉଛି ଯେ ଏହା ଟିମ୍ ଇଣ୍ଡିଆ ପରିବର୍ତ୍ତନ ଆରମ୍ଭ କରିଛି। ବର୍ତ୍ତମାନ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ ସହିତ ବରିଷ୍ଠ ଖେଳାଳିଙ୍କୁ ଟି-20 ସିରିଜ ଫର୍ମାଟରୁ ହଟାଇ ଦିଆଯାଇଛି। ବିଶ୍ୱାସ କରାଯାଉଛି ଯେ 2024 ଟି-20 ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରିବ। ଏହା ହେଉଛି ଭାରତ ଦଳର ଆରମ୍ଭ।